ଆଜି ଆକ୍ଟିଭିଟି ଆଉ କୋଅର୍ଡିନେସନ୍ କମିଟି ଯେଉଁଟା ଶୀର୍ଷ କମିଟି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନ କ୍ରମେ ଯେଉଁଟା ଫ୍ରେମ୍ ହେଇଛି, ସେଇ କମିଟି ସାଙ୍ଗରେ 30 ଜିଲ୍ଲାର ଯେଉଁମାନେ ଜିଲ୍ଲା ସଭାପତିମାନେ ଅଛନ୍ତି, ଗୋଟେ କ୍ଲୋଜ୍ ଡୋର୍ ବୈଠକ ବର୍ତ୍ତମାନ ଚାଲିଛି। ଅନେକ କାର୍ଯ୍ୟକ୍ରମ, ଆମ ମେମ୍ବରସିପ୍ ଡ୍ରାଇଭ୍ ଉପରେ କାମ କଥାବାର୍ତ୍ତା ଚାଲିଛି, ଅନ୍ୟାନ୍ୟ କେମିତି ଗ୍ରାସରୁଟ୍ ଲେଭେଲକୁ ଯିବୁ ତା ଉପରେ ଚର୍ଚ୍ଚା ଚାଲିଛି, ଆମର ଯେଉଁ ବାର୍ଷିକ ପଦଯାତ୍ରା ସବୁ ବର୍ଷ ହୁଏ ତା ଉପରେ ଚର୍ଚ୍ଚା ଚାଲିଛି, ବିଭିନ୍ନ ଦିନମାନଙ୍କରେ ଆମେ ଯେଉଁ ଷ୍ଟେପ୍ସ ନେବୁ ସେ ଉପରେ ଚାଲିଛି। ଅନେକ ଜିନିଷ ଚାଲିଛି ଯେଉଁଟା ଯେମିତି ଭାଇବ୍ରାଣ୍ଟ ହେଇ ହେଇ ଯାଉଛି ଅର୍ଗାନାଇଜେସନ୍, ଆହୁରି କେମିତି ଭାଇବ୍ରାଣ୍ଟ ହେବ ସେ ଦିଗରେ ବସିକିରି ଗୋଟେ ସୁଚିନ୍ତିତ ଆଇଡ଼ିଆ ବର୍ତ୍ତମାନ କନସିଭ୍ ହେଉଛି, ଯାହା ଉପରେ ଅଲ୍ଟିମେଟଲି ଆମେ କାମ କରିବୁ। ଦ୍ୱିତୀୟ ଭାଗରେ ଆସିବେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଦଳର ସଭାପତି। ତାଙ୍କ ସାଙ୍ଗରେ ନୂତନ ଭାବେ ଯେଉଁ କମିଟି ତିଆରି ହେଇଛି, ତିନୋଟି ଯାକ କମିଟି ପ୍ଲସ୍ ମିଡ଼ିଆ କମିଟିଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରାଯିବ, ଯାହାପରେ ଗୋଟେ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ଦିନମାନଙ୍କରେ କେମିତି କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରାଯିବ, ଯେଉଁ ଲ ଆଣ୍ଡ ଅର୍ଡ଼ର ମେସିନାରୀ ଯେଉଁ ଫେଲ୍ ହେଉଛି ତା ଉପରେ କେମିତି କାମ କରାଯିବ, ଏ ସରକାରଙ୍କର ଯେଉଁ ବିଭିନ୍ନ ରଙ୍ଗବଦଳା କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତାକୁ କେମିତି ଲୋକଲୋଚନକୁ ଅଣାଯିବ, ଏସବୁ ଦିଗରେ ଆହୁରି ଶାଣିତ କେମିତି କାମ କରାଯିବ, ଲୋକଙ୍କର ଯାହା ଆବଶ୍ୟକତା, ସେ କୋଲ୍ ରୟାଲିଟି ଠାରୁ ଆରମ୍ଭ କରିକି ଯେଉଁ ଇନଫ୍ଲେସନ୍ ହେଉଛି, ପ୍ରାଇସ୍ ରାଇଜ୍, ଅନେକ ଜିନିଷ ଉପରେ କେମିତି ଗ୍ରାସରୁଟ୍କୁ ଯିବୁ, ସେ ପ୍ରସ୍ତୁତି ନେଇକରି ଆମେ ସେକେଣ୍ଡ ହାଫ୍ରେ ଚର୍ଚ୍ଚା କରିବୁ।